ପାଳଦା ଜାଗରଣ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସୁମନ୍ତ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିବା ବେଳେ 6 ଦିନ ଧରି ଚାଲୁ ରହୁଥିଲା। ଆଜି ଫାଇନାଲ ମ୍ୟାଚ୍ ସ୍ମାଇଲ୍ 11 କଟକ ଏବଂ ନରେନ୍ଦ୍ରପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ନରେନ୍ଦ୍ରପୁର କ୍ରିକେଟ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। 15 ଓଭର 5 ବଲ୍ରେ 171 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇଥିଲା। ଜବାବରେ ସ୍ମାଇଲ୍ 11 କ୍ଲବ କଟକ 15 ଓଭର ଗୋଟାଏ ବଲ୍ରେ 172 ରନ୍ କରିକି 5 ୱିକେଟ୍ରେ ବିଜୟ ଲାଭ କରିଥିଲା। ଏଥିସହିତ 2020ର ବିଜୟ ମୁକୁଟ ସ୍ମାଇଲ୍ 11 କ୍ଲବ କଟକ ବାଜିମାତ କରିଛି। ଏହି ମ୍ୟାଚ୍ରେ man of the match Biswaranjan, Cuttack team, man of the series Uttam Mohanty, Cuttack ଟିମ୍ର ବିବେଚିତ ହୋଇଥିଲେ। ଏହି ଖେଳକୁ ଅଶୋକ ବେହେରା, ମାନସ ଦଳାଇ, ଶିଶିର ଦାସ ପରିଚାଳନା କରୁଥିଲେ। ଉଦଯାପନୀ ପୁରସ୍କାର ବିତରଣ ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ସାମଲଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ କଳିଙ୍ଗ ଫିଲିଂ ଷ୍ଟେସନ ଏସ୍ଆର୍ ପେଟ୍ରୋଲ ପମ୍ପର ମ୍ୟାନେଜିଂ ଡାଇରେକ୍ଟର କଳିଙ୍ଗ ବିଶ୍ୱାଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପାଳଦା ପଞ୍ଚାୟତର ସରପଞ୍ଚ ମୀନକେତନ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ମି ନ୍ୟୁଜ୍ ଓଡ଼ିଶା ଚେୟାରମ୍ୟାନ୍ ଇଜାଜ ଖାନ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଭାସ୍କର ଚନ୍ଦ୍ର ଦଳାଇ, ବରିଷ୍ଠ କ୍ରୀଡ଼ାବିତ୍ ଦେବେନ୍ଦ୍ର ମଲ୍ଲିକ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ ଏବଂ ଖେଳକୁ ପାଳଦା ଜାଗରଣ କ୍ଲବର ସଦସ୍ୟ ମାନସ ଦଳାଇ, ରାମଚନ୍ଦ୍ର ବେହେରା, ଲକ୍ଷ୍ମଣ ବେହେରା, ଚନ୍ଦ୍ରଶେଖର ବେହେରା, ମନୋଜ ବେହେରା, ଅବିନାଶ ଦଳାଇ, ରାଜେଶ କୁମାର ବେହେରା, ଆଶିଷ ସ୍ୱାଇଁ, ଅକ୍ଷୟ ମଲ୍ଲିକ ସହଯୋଗ କରିଥିଲେ। ନିଶ୍ଚନ୍ତ କୋଇଲରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।